ମାଲକାନଗିରି ଜିଲ୍ଲାରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। କଂଗ୍ରେସ ପକ୍ଷରୁ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ ହୋଇଛି। ନବରଙ୍ଗପୁର କଂଗ୍ରେସ ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଷ୍ଟାର କ୍ୟାମ୍ପେନର ମାଲକାନଗିରି ସହର ପରିକ୍ରମା କରି ଭୋଟ ଭିକ୍ଷା କରିଛନ୍ତି। ଏଥିରେ ମାଲକାନଗିରି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ମାଲା ମାଡି ମଧ୍ୟ ସାମିଲ ଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, କ'ଣ କହିବେ? କଂଗ୍ରେସ ଦଳ ଏବେ କେମିତି ଘର ଘରକୁ ଯାଇକି ଭୋଟ ଭିକ୍ଷା କରାଯାଉଛି, ଆର ପ୍ରଭାବ କ'ଣ ରହିବ? କେତେ ଦୂର ଜୟ ବିଜୟ କରିବାର ଆଶା ରହିଛି?
ପ୍ରଥମ ଥର କରି ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କର୍ମୀ ଏବଂ ନେତାଙ୍କ ଠାରୁ ଏଠାକାର ଜନସାଧାରଣ, ଚାଷୀ ଭାଇ, ଗରିବ ପରିବାର, ଯୁବକ ଯୁବତୀମାନେ ଚାହୁଁଛନ୍ତି କଂଗ୍ରେସ ଦଳ ଜିତିକି ଆସୁ ଏବଂ ସେମାନେ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ସେମାନେ ଚାହୁଁଛନ୍ତି କଂଗ୍ରେସ ଦଳକୁ ସମସ୍ତେ ଭୋଟ କରନ୍ତୁ ବୋଲି। ତ ଇଏ ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଆସିଛି ଯେ ଦଳକୁ ଏଠି ଜିତାଇବା ପାଇଁ ଏବଂ ଆମେ ସେଥିପାଇଁ ସମସ୍ତ ବିଧାୟକ ପ୍ରାର୍ଥୀ, ମୁଁ ନିଜେ ବୁଲିକି ଆମେ ପ୍ରଚାର କାର୍ଯ୍ୟକୁ ଆହୁରି ଜୋରଦାର କରିଛୁ।
ଆପଣ ଲୋକଙ୍କର କ'ଣ ଲୋକାଭିମୁଖୀ ଏଜେଣ୍ଡା ରଖିବେ, ଯାହାକୁ ନେଇ ଆକୃଷ୍ଟ ହେବେ, ଆପଣଙ୍କୁ ଭୋଟ ଦେବେ ବୋଲି ଆଶା କରୁଛନ୍ତି?
ଲୋକାଲ ସମସ୍ୟାକୁ ନେଇକି, ସ୍ଥାନୀୟ ସମସ୍ୟାକୁ ନେଇକି ଆମର ଲଢ଼େଇ ସବୁବେଳେ ଜାରି ରହିଛି। ବିଗତ 5 ବର୍ଷ ଭିତରେ ଆମେ ସମସ୍ତ ସମସ୍ୟାକୁ ଉତ୍ଥାପନ କରିଛୁ, ଲୋକଙ୍କର ଅଧିକାର ପାଇଁ ଲଢ଼େଇ କରିଛୁ ଏବଂ ଲୋକେ ତାର ସାକ୍ଷୀ ଅଛନ୍ତି। କିନ୍ତୁ ଆମର ନିର୍ବାଚନ ପରେ ଆମର ଦୁଇଟି ମୁଦ୍ଦା ପାଇଁ ଆମେ କାମ କରିବୁ। ସମସ୍ତଙ୍କ ପାଇଁ ଜମି ପଟ୍ଟା ମାଲକାନଗିରି ଜିଲ୍ଲାରେ ଏବଂ ସମସ୍ତ ଜମିକୁ ଜଳସେଚନ, ଏ ଦୁଇଟି ମୁଦ୍ଦା ଆମର ପ୍ରମୁଖ ମୁଦ୍ଦା ହେବ।
ଆପଣ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳ ରହିପାରେ। ଆମର ଯେଉଁ ପ୍ରଚାରକୁ ପ୍ରତ୍ୟେକ ଘର ନିକଟରେ ପହଞ୍ଚିବା ପାଇଁ ଏ ପ୍ରୟାସ ଆମେ 5 ବର୍ଷ ପୂର୍ବରୁ ବି ଆରମ୍ଭ କରିଦେଇଥିଲୁ ଏବଂ ଆମେ ପହଞ୍ଚି ସାରିଛୁ। ଅନ୍ୟ ଦଳ ମାନେ କିପରି ଭାବେ ପହଞ୍ଚିବେ, ସେମାନଙ୍କର କଥା ସେମାନେ କହିପାରିବେ, କିନ୍ତୁ ଆମ ଦଳ ଲୋକଙ୍କ ନିକଟରେ ଅଛି, ଲୋକଙ୍କ ହୃଦୟରେ ଅଛି।
ଆମ ସହିତ ଅଛନ୍ତି ଏମଏଲଏ ପ୍ରାର୍ଥୀ, ମାଲକାନ ନିର୍ବାଚନର ମଣ୍ଡଳର ଏମଏଲଏ ପ୍ରାର୍ଥୀ ମାଲା ମାଡ଼ି। ଆଉ କ'ଣ କହିବେ, କେତେ ଦୂର ଆଶା କରୁଛନ୍ତି ଷ୍ଟାର କ୍ୟାମ୍ପେନର ସାଥିରେ ଆପଣ ବୁଲିକି?
5 ବର୍ଷ ଧରି ପ୍ରଦୀପ ଭାଇଙ୍କ ନେତୃତ୍ୱରେ ମାଲକାନ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବୁଥ, ପ୍ରତ୍ୟେକ ଗାଁ ଗହଳିରେ ଆମେ ପହଞ୍ଚୁଛୁ ଏବଂ ସେମାନଙ୍କର ସମସ୍ୟା ସହିତ ଆମେ ସବୁବେଳେ ରହିଛୁ ଏବଂ ଲୋକମାନଙ୍କର ଯେତେ ବି ସମସ୍ୟା ହେଲା ଆମେ ତାକୁ ଧାରଣା ମାଧ୍ୟମରେ ହଉ କି ଲୋକଙ୍କୁ ସରକାରୀ କର୍ମଚାରୀଙ୍କ ପାଖକୁ ଯାଇକି ଆମେ ସେ କାର୍ଯ୍ୟ ଲୋକଙ୍କ ପାଇଁ କରିଛୁ। ପଟ୍ଟା ପାଇଁ, ପାଣି ପାଇଁ କି ଧାନ ମଣ୍ଡି ହଉ କି ଆମର ଗରିବ ଭାଇମାନଙ୍କର ଘରବାରି ପଟ୍ଟା ପାଇଁ, ଆଉ ସେ ହିସାବରେ ଲୋକମାନଙ୍କୁ ଆମେ ସେ କାର୍ଯ୍ୟ କରିକି ତାଙ୍କୁ ଦେଖେଇଛୁ ଏବଂ ଲୋକମାନଙ୍କର ଆମର ସହିତ ପୂର୍ଣ୍ଣ ସମର୍ଥନ ରହୁଛି। ଆମେ 100ରୁ 100% ସିଓର, ଆମେ ନିଶ୍ଚିତ ଭାବରେ ଜିତିବୁ।
ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।